ଶୁଣ, ମତେ ଲାଗୁଛି ଯେମିତି ଏ ଘର ଭିତରେ କୌଣସି ଅଶୁଭ ଶକ୍ତି ଘୁରି ବୁଲୁଛି।
ଅଶୁଭ ଶକ୍ତି? କୋଉ ଅଶୁଭ ଶକ୍ତି କଥା ତମେ କହୁଛ?
ଜାଣିନି, ତଥାପି କାହିଁକି ଜାଣି ମତେ କିଛି ଠିକ୍ ଠାକ୍ ଲାଗୁନି। ପ୍ରତିଭା ତ କେବେଠୁ ଆମ ଘରକୁ ଆସିନି, ସିଏ ନଥାଇ ବି ଘର ଭିତରେ କେମିତି ଅଶାନ୍ତି ଲାଗୁଛି କାହିଁକି କେଜାଣି, କୋଉଠି ବି ଟିକେ ସୁଖ ଶାନ୍ତି ମିଳୁନି।
ତମେ ବୁଲି ଚାଲିକି ସେ ମାୟା ପାଖକୁ ଆସୁନ ତ?
ଏ ମାୟା ଆଉ ପ୍ରତିଭା ଏ ଦି ଜଣ ଯାକ କିଏ କାହାଠୁ କମ୍ କି? ଏମାନଙ୍କୁ କ'ଣ ଭରସା?
ଆରେ ସବୁବେଳେ ତମେ ତାକୁ କାହିଁକି ଡାଉଟ୍ କରୁଛ?
ମୁଁ ଡାଉଟ୍ କରୁନି, ମୁଁ ମୁହଁରେ ମୁହଁରେ ବି କହିବି। ସେମାନଙ୍କୁ ଆମ ଘରର ସୁଖ ଶାନ୍ତି ନଷ୍ଟ କରିବା ଛଡ଼ା, ଅଶୁଭ କରିବା ଛଡ଼ା ଆଉ ସେମାନଙ୍କୁ ଆସେ କ'ଣ?
ସବୁ ଅଶୁଭ ଶୁଭ ହେଇଯିବ ମାମା, ଆଉ ଏସବୁ କାଲି ହିଁ ହବ।
କାଲି ହେଇଯିବ ମାନେ?
ପାପା, କାଲି ହଉଛି ଦୀପାବଳି, ଘରେ ଦୀପ ଜଳିବ, ଲକ୍ଷ୍ମୀ ପୂଜା ହବ, ତାପରେ ତ ସବୁ କିଛି ଠିକ ହେଇଯିବ ନା?
ଆহ, ବଢ଼ିଆ କଥା କହିଲୁ। ବାଣ ଫୁଟେଇବା, ଡୁସ୍ ଡାସ୍ ଡୁସ୍ ଡାସ୍, ପୁରା ମଜା କରିବା, ମସ୍ତି କରିବା, ବାह ବଢ଼ିଆ।
ଆରେ ମୁଁ ତ ପୁରାପୁରି ଭୁଲି ଯାଇଥିଲି, ଭଲ ହେଲା ହେଲି ତୁ ଆମ ସମସ୍ତଙ୍କର ମନେ ପକେଇଦେଲୁ। କିନ୍ତୁ ଦୀପାବଳି ତ କାଲି, ଏତେ କମ୍ ସମୟରେ ଆମେ କ'ଣ ଆରେଞ୍ଜମେଣ୍ଟ କରିପାରିବା?
ମୁଁ ଏବେଠୁ ଆରେଞ୍ଜମେଣ୍ଟ କରିଦେଉଛି, ଆପଣମାନେ ଚିନ୍ତା କରନ୍ତୁନି, ସବୁ କିଛି ଠିକ୍ ହେଇଯିବ। ମାମା, ମୁଁ କିଛି ଭୁଲ କହିଦେଲି କି?
ଇଏ ହେଉଛି ମୋ ବୋହୂ ଛାୟା। କିଛି ଦିନ ହବ ମୁଁ ଏ ଛାୟାକୁ ବହୁତ ମିସ୍ କରୁଥିଲି। ମୋ ପାଖରେ ଥାଇ ବି ମୁଁ ତାକୁ ଦେଖିପାରୁନଥିଲି। ମୋର ଏ ଛାୟାକୁ ତୁ କେବେ ବି ହଜିଯିବାକୁ ଦବୁନି।
ଛାୟା ବଦଳି ଯାଇନି ମାମା, ଛାୟା କାଲି ଯେମିତି ଥିଲା ଆଜି ବି ସେମିତି ଅଛି। ଖାଲି ଆପଣଙ୍କ ଦେଖିବାର ଆଖି ବଦଳି ଯାଇଛି। ଆଜିକାଲି ତ ଆପଣ ଭକ୍ତିକୁ ବେଶୀ ଭଲ ପାଉଛନ୍ତି, ମତେ ନୁହଁ।
ଆରେ ଏ ଛାୟା ଭାଉଜ ପାଗଳ ନା କ'ଣ? କେତେବେଳେ ଘର ଲୋକଙ୍କୁ ରାଗୁଛନ୍ତି, ଆଉ ଏବେ ଦୀପାବଳି ଜାଳିବା ପାଇଁ ଖୁସିରେ ବାହାରି ପଡ଼ିଲେ। କେଜାଣି ତାଙ୍କ ମୁଣ୍ଡ ଭିତରେ କିଛି ଖରାପ ପ୍ଲାନ୍ ଚାଲିନି ତ?
ଛାୟା ଏତେ ଭଲ ଝିଅ, ତଥାପି ଘରେ ସମସ୍ତେ ତାଙ୍କୁ ଭୁଲ କ'ଣ ପାଇଁ ଭାବୁଛନ୍ତି? ଏସବୁ ଏମିତି ଘଟୁଛି ନା କାହାର ଇଣ୍ଟେନ୍ସନାଲି ୟା ଭିତରେ ପ୍ଲାନ୍ ଅଛି?
ପରଦେଶୀ ବାବୁ, ଆପଣ କ'ଣ ଡିସିସନ୍ ନେଲେ? ମନ୍ଦିରରେ କ'ଣ କହିଲେ ମୁଁ ଠିକରେ ବୁଝିପାରିଲିନି।
ମୁଁ ମନ୍ଦିରରେ ମୋ ଘର ଲୋକଙ୍କ ପାଇଁ ପ୍ରାର୍ଥନା କଲି। ଏହା ପ୍ରାର୍ଥନା କଲି ଯେ ମା ସେମାନଙ୍କୁ ଶକ୍ତି ଦିଅ, ସେମାନେ ମୋତେ ଯେମିତି ଭୁଲିଯିବେ। ମୁଁ ଜାଣିନି ଏଇ ଜୀବନରେ ସେମାନଙ୍କୁ ଆଉ କେବେ ଦେଖା କରିପାରିବି କି ନାହିଁ, କିନ୍ତୁ ମୁଁ ଏତିକି ଚାହେଁ ସେମାନେ ଯୋଉଠି ବି ରୁହନ୍ତୁ ଶାନ୍ତିରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋତେ ତ ସେମାନଙ୍କ ପାଖକୁ ଫେରିଯିବାକୁ ପଡ଼ିବ, ଯେଉଁମାନେ ମୋତେ ଗୋଟେ ନୂଆ ଜୀବନ ଦେଲେ। ମୋର ଏଇ ନୂଆ ଜୀବନ ଉପରେ ସେମାନଙ୍କର ବେଶୀ ଅଧିକାର ଅଛି। ମୋତେ ଗୋଟେ ନୂଆ ଜୀବନ ଦେଇଥିବା ଲୋକମାନେ ଯେତେବେଳେ ଏବେ ଗୋଟେ ଅସୁବିଧାରେ ଅଛନ୍ତି, ମୁଁ ତାଙ୍କୁ ଏଇ ଅବସ୍ଥାରେ କେମିତି ଛାଡ଼ି ଦେଇ ଆସିଯିବି? ମୁଁ ମୋ ନିଜ ଘରକୁ ଫେରିଯିବା କଥା କେମିତି ଚିନ୍ତା କରିପାରିବି? ମୋତେ ବିଦ୍ୟାଙ୍କ ପାଖକୁ ଫେରିବାକୁ ପଡ଼ିବ, ମୋତେ ସେ ଗାଁକୁ ଫେରିବାକୁ ପଡ଼ିବ, ଦୀପନ ସାର୍ଙ୍କ ପାଖକୁ ଫେରିବାକୁ ପଡ଼ିବ।
Right decision.
ତୁ ନିଜେ ଏ ଡିସିସନ୍ ନେଇ ମୋ କାମଟାକୁ ପୁରା ହାଲକା କରିଦେଲୁ।
ଭକ୍ତିକୁ ପୂଜା କଥା କହିବା ପାଇଁ ଆସିଥିଲି, ହେଲେ ଭକ୍ତି ତ ରୁମ୍ରେ ନାହିଁ, କୁଆଡ଼େ ଗଲା? ଭକ୍ତି, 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 କଣ ହେଲା? ତୁ ଏଇଠି ଏମିତି ବସିଛୁ, କାନ୍ଦୁଛୁ କଣ ପାଇଁ? ଉଠ ଉଠ ଉଠ, ଏଇଠୁ ଉଠ, ଧୀରେ ଧୀରେ ଧୀରେ। କଣ ହେଲା, କଣ ହେଲା?
ଛାୟା, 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 ମତେ ବହୁତ ଅଜବ ଲାଗୁଛି। ମତେ ଏମିତି ଲାଗୁଛି ଯେମିତି ମୁଁ କିଛି ଗୋଟେ ହରେଇ ଦଉଛି ଛାୟା। ମୋ ହାତ ପାଖକୁ କିଛି ଗୋଟେ ଆସିଥିଲା ଛାୟା, ହେଲେ ମୁଁ ତାକୁ ଧରିକି ରଖିପାରିଲିନି। ମୁଁ ହଜେଇ ଦେଲି ଛାୟା, ମୁଁ ହଜେଇ ଦେଲି।
ଆରେ କଣ ତୋ ପାଖକୁ ଆସିଥିଲା, କଣ ତୁ ହଜେଇ ଦେଲୁ, କଣ କହୁଛୁ ତୁ?
ଜାଣିନି ଛାୟା, ମତେ ଏମିତି ଲାଗୁଛି ଯେମିତି ତମ ଆଦି ଭାଇ ମୋଠୁ ଦୂରକୁ ଚାଲି ଯାଉଛନ୍ତି ଛାୟା। ଜୀବନ ସାରା ମୁଁ ତାଙ୍କୁ ଅପେକ୍ଷା କରିକି ରହିଥିବି, ହେଲେ ସେ ମୋ ପାଖକୁ କେବେ ବି ଫେରିବେନି ଛାୟା, କେବେ ବି ଫେରିବେନି।
ଚୁପ୍ କର ଭକ୍ତି, ଏମିତି ଅଶୁଭ କଥା ଆଉ କେବେ ବି ତୁ ତୋ ମୁହଁରେ ଧରିବୁନି। ଏମିତି କଥା କହନି ତୁ। କଣ ହବ ଆଦି ଭାଇଙ୍କର? ହଁ, ଏସବୁ ତୋ ମନର ଭ୍ରମ, ତୁ ଭୁଲ ଭାବୁଛୁ। ଆରେ ଭକ୍ତି, ହେଇଥିବ ତୁ ଯେମିତି ତାଙ୍କୁ ଖୋଜୁଛୁ ସିଏ ବି ତତେ ସେମିତି ଖୋଜୁଥିବେ, ଆଉ ଦିନେ ନା ଦିନେ ଦେଖିବୁ ସେ ତୋ ପାଖକୁ ଫେରି ଆସିବେ।
ନାଇଁ ନାଇଁ ଛାୟା, ଏଇଟା ମୋ ଭ୍ରମ ନୁହେଁ। ଦେଖ ଦେଖ, ଏ ଫଟୋ ପବନରେ ତଳକୁ ଗଳି ପଡିଲା ଛାୟା। ଛାୟା ଦେଖ ଦେଖ, ଏ ରୁମ୍ ଚାରିଆଡ଼େ ଦେଖ, ଏ ରୁମ୍ରେ ଏତେ ସାରା ଜିନିଷ ଅଛି, କୋଉ ଗୋଟେ ବି ଜିନିଷ ପଇଲାନି। ମୋ ଫଟୋ ହିଁ କାହିଁକି ଛାୟା, ମୋ ଫଟୋ ହିଁ କାହିଁକି?
ଭକ୍ତି, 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 ଏଇ ଅନା, ମୋ ଆଡ଼କୁ ଅନା, ମୋ ଆଡ଼କୁ ଅନା, ମତେ ଦେଖ। ଆଦି ଭାଇ ତତେ ବହୁତ ଭଲ ପାଆନ୍ତି, ମାନୁଛି ମାନୁଛି ସେ ଆମଠୁ ବହୁତ ଦୂରରେ ଅଛନ୍ତି, କିନ୍ତୁ ସେ ଫେରିବେ ଭକ୍ତି, ତାଙ୍କୁ ଫେରିବାକୁ ହିଁ ପଡ଼ିବ। ତୁ ତାଙ୍କୁ ନିଜ ଆଖିରେ ଦେଖିଛୁ ନା? ତୋ ନିଜ ଉପରେ ତୁ ଭରସା ରଖ। ତୋ ତପସ୍ୟା, ତୋ ସାଧନା ଯେମିତି ବେକାର ନ ଯାଉ, ସିଏ ତୋ ପାଖକୁ ନିଶ୍ଚୟ ଆସିବେ, ନିଶ୍ଚୟ ଆସିବେ ଭକ୍ତି। ଆଚ୍ଛା, ତୁ ଯୋଉ ଏଇ ଫ୍ରେମ୍ କଥା କହୁଛୁ, ଦେଖ, ଏ ଫଟୋର ଫ୍ରେମ୍ ପୁରାପୁରି ଠିକ ଅଛି, କିଛି ବି ହେଇନି, ଦେଖ। ଭକ୍ତି, ସବୁ ଜିନିଷର ଦିଟା କଥା ଥାଏ, ଭଲ ଆଉ ଖରାପ। ସେଟା ତ ଆମ ଉପରେ ଡିପେଣ୍ଡ କରେ ଯେ ଆମେ କୋଉଟାକୁ ବେଶୀ ବିଶ୍ୱାସ କରିବା, ଭଲକୁ ନା ଖରାପକୁ।
ଛାୟା, ଛାୟା, ତମ ଆଦି ଭାଇ ମୋ ପାଖକୁ ଫେରି ଆସିବେ ନା?
ଆସିବେ ଭକ୍ତି, ବହୁତ ଜଲ୍ଦି ଆସିବେ।
ଆଶ୍ଚର୍ଯ୍ୟ, ମନ୍ଦିରର ଆଖପାଖରେ ଏତେ ବର୍ଷା ହେଲା, କିନ୍ତୁ ଦେଖ ଟାଉନରେ ଟୋପେ ହେଲେ ବର୍ଷା ନାହିଁ।
ହଁ ମ୍ୟାଡ଼ାମ।
ଏଥରକ ବି ଭକ୍ତିକୁ ଦେଖା କରିପାରିଲାନି ବିଚରା। ମତେ ତ ବହୁତ ଖରାପ ଲାଗୁଛି, କିନ୍ତୁ କ'ଣ କରିବି ଆଦି, ମତେ ଏମିତି କରିବାକୁ ପଡୁଛି। କାହିଁକି ନା ତୁ ଯଦି ସିଂଦେଓ ଫ୍ୟାମିଲିକୁ ଫେରିଯିବୁ, ସେ ଘରେ ମୋର ଆଉ କୌଣସି ଜୋର ରହିବନି। ତା ଛଡ଼ା ମୋ ପ୍ରତି ହେଇଥିବା ଗୋଟି ଗୋଟି ଅପମାନର ପ୍ରତିଶୋଧ ମୁଁ ଭକ୍ତିଠୁ ନେବି କେମିତି? ତୋ ପାଇଁ ସେ ବିଦ୍ୟା ଠିକ୍ ଆଦି, ତୁ ତାକୁ ନେଇ ଖୁସିରେ ରହ। ଆଉ ଭକ୍ତି କଥା ପୁରା ଭୁଲିଯା। ଭକ୍ତି ଏକୁଟିଆ ବଞ୍ଚିବା ଶିଖିଗଲାଣି ଆଦି। ତା ସାଙ୍ଗରେ ଗୋଟେ ପଟେ ତା କାହ୍ନା ଅଛି, ଆଉ ଗୋଟେ ପଟେ ଏଇ ମିଛ ଆଶା ଅଛି ଯେ ଦିନେ ତା କାହ୍ନା ତତେ ତାକୁ ଫେରେଇ ଦେବେ। ତାକୁ ସେଇ ଭ୍ରମରେ ବଞ୍ଚିବାକୁ ଦେ, ସେ ସେମିତି ବଞ୍ଚୁ, ସେତିକି ତା ପାଇଁ ବହୁତ। ଯେତେବେଳେ ବି ମୋ ମୁଡ୍ ଭଲ ଥିବ, ଏ ଭଗିଆ ସେତିକି ବେଳେ ଫୋନ କରିବ ଆଉ ମୋ ମୁଡ୍ଟାକୁ ପୁରା ଖରାପ କରିଦେବ। ରସ୍କେଲ। ହଁ କହ।
ବିଦ୍ୟା ରାଣ, ଏ ବିଦ୍ୟା କେବେ ବଦଳିବନି। ସେ ପରଦେଶୀକୁ ଭଲ ପାଇବା ନିଶାଟା ତା ମୁଣ୍ଡରୁ କେବେ ଓହ୍ଲେଇବନି। ଭାରି ତ ବଡ ତୀର ମାରିଲା ଭଳିଆ କଥା କହୁଥିଲ, କଣ ନା ବିଦ୍ୟା ପରଦେଶୀକୁ ଭୁଲିଯିବ। କାଇଁ ସେମିତି କିଛି ହେଲାନି ତ? କଣ ଶୁଣି ପାରୁଛ ନା ନାଇଁ?
ହଁ ଶୁଣିପାରୁଛି, ଟିକେ ୱେଟ୍ କର। ଡ୍ରାଇଭର, ଗାଡ଼ି ଗୋଟେ ସାଇଡକୁ ନେ, ଗାଡ଼ି ରଖ। ଟିକେ ମୋ ଏନଜିଓରୁ ଗୋଟେ କଲ୍ ଆସିଛି ତ।
ବିଦ୍ୟା ରାଣ,
ହଁ କହ। ସରି, ଫୋନଟା ହୋଲ୍ଡରେ ରହିଯାଇଥିଲା।
ଏବେ ତ ବିଦ୍ୟାକୁ ବୁଦ୍ଧି ଭଗିଆ ଶିଖେଇବ ମ୍ୟାଡାମ। ଆପଣଙ୍କ ବୁଦ୍ଧି ଆପଣଙ୍କ ପାଖରେ ଥାଉ।
ଭଗିଆ, ତୁ କ'ଣ କରିବାକୁ ଚାହୁଁଛୁ?
ଉଠେଇ ନେଇଯିବି, ଜବରଦସ୍ତି ଉଠେଇ ନେଇଯିବି। ତାପରେ ମୋର ଯାହା ଇଚ୍ଛା ହବ, ଯେମିତି ଇଚ୍ଛା ହବ କରିବି।
ନା, ତୁ ସେମିତି କିଛି ବି କରିବୁନି। ଶୁଣ ଭଗିଆ, ମୋ କଥା ଟିକେ ଶୁଣ। ସବୁ ଖେଳ ଖରାପ ହେଇଯିବ, ମନେ ରଖ।
ବିଦ୍ୟାରାଣ, ମୁଁ ଆଉ ଧୈର୍ଯ୍ୟ ଧରିପାରିବିନି ମ୍ୟାଡାମ।
ଆରେ ଧୈର୍ଯ୍ୟ ତତେ ଧରିବାକୁ ପଡ଼ିବ ଭଗିଆ। ଶୁଣ ମୋ କଥା, ତୁ ମତେ ବିଶ୍ୱାସ କରୁଛୁ ନା?
ହଁ।
ତାହେଲେ ମୁଁ ଫେରି ଆସିବା ପର୍ଯ୍ୟନ୍ତ ୱେଟ୍ କର। ଆରେ ମତେ କିଛି ଭାବିବାକୁ ଦେ, ବୁଝିଲୁ? ହୁଁ, ରଖୁଛି। ଏଇ, ତୁ ଏ ରାସ୍ତାରେ କ'ଣ ପାଇଁ ଗାଡ଼ି ଆଣିଲୁ?
ମ୍ୟାଡ଼ାମ, ସେପଟେ ରାସ୍ତା ଖରାପ ଅଛି, ରାସ୍ତା ମଝିରେ ବଡ଼ ବଡ଼ ଗାଡ଼ ଅଛି।
ନନସେନ୍ସ। ୟାକୁ ମୁଁ କେମିତି ବୁଝେଇବି? ଏପଟେ ଗଲେ ସିଂଦେଓ ଫ୍ୟାମିଲିର ଘର ପଡ଼ିବ। ଯଦି ଘରକୁ ଦେଖି ଆଦିର ସବୁ ମନେ ପଡ଼ିଯିବ ନା, ତାହେଲେ।
ମ୍ୟାଡ଼ାମ, ମୋତେ ଏମିତି ଲାଗୁଛି ଯେମିତି ଏଇ ଜାଗାକୁ ମୁଁ ଆଗରୁ ଆସିଛି, ଏଇ ରାସ୍ତା ସବୁକୁ ମୁଁ ଆଗରୁ ଜାଣିଛି।
ଆରେ ବାପା, ତମେ କେତେବେଳେ ଆସିଲ?
ହଁ ହେଲା ମା, ଉଠ।
ବାପା, ଏଇ ଦର୍ଶନ ବ୍ଲାକଷ୍ଟୋନ ଧୂପକାଠିର ବାସ୍ନା କେତେ ଭଲ ନା, ଘର ସାରା ଯେମିତି ମହକି ଉଠୁଛି।
ହଁ ହଁ ମା, ଯେମିତି ମୋ ମାର ମନ। ବୁଝିଲୁ ମା, ତୁ ଆଜି ଯେମିତି ଭଗିଆକୁ ଜବାବ ଦେଲୁ, ତାକୁ ଚାଲିଯିବାକୁ ଧମକ ଦେଲୁ, ତୁ ବହୁତ ଭଲ କଲୁ ମା, ବହୁତ ଭଲ କଲୁ। ଆରେ ତା ଶାଶୁକୁ ତ ଦେଖ, ଆମ ଘର ଯାଇ ଚାଲି ଆସିଲା ଆଉ ବାବୁଙ୍କ ନାଁରେ ମିଛ କହି ତତେ ଭୁଲେଇବାକୁ ଚେଷ୍ଟା କରୁଥିଲା, ଯେମିତି ତୁ ବାବୁଙ୍କ ଉପରେ ରାଗିବୁ ଆଉ ତୋ ମନ ଖରାପ କରିବୁ।
ବାପା, ମିଛ କିଏ କହୁଛି, ଭଗିଆ ନା ତମେ?
କାହ୍ନା, ମୋ ମନକୁ ଶାନ୍ତି ଦେ। ମୋ ଆଦି ଯଦି ମୋର ଏତେ ମନେ ପଡ଼ିବେ, ତାହେଲେ ମୁଁ ମୋ ନିଜକୁ କେମିତି ସମ୍ଭାଳିବି କାହ୍ନା? ସେ ଖରାପ ଶକ୍ତିକୁ ମୁଁ କେମିତି ଖୋଜିବି ଯିଏ ମୋ ଆଦିଙ୍କୁ ମୋ ପାଖରୁ ଦୂରେଇ ରଖିବାକୁ ଚେଷ୍ଟା କରୁଛି? ନା, ମୁଁ ଜମା ବି ଦୁର୍ବଳ ହେବିନି, ମୁଁ ଜମା ବି ଭାଙ୍ଗି ପଡ଼ିବିନି। ମୁଁ ତାକୁ ଖୋଜିବି। ମୁଁ ମୋ ଭାବନାରେ ଏମିତି ଭାସିଯିବିନି। ମୋ ଶତ୍ରୁକୁ ମୁଁ ଜମାରୁ ଜିତିବାକୁ ଦେଇପାରିବିନି। ନା କାହ୍ନା, ମତେ ବାଟ ଦେଖା। କିଏ ସିଏ ଯିଏ କାହିଁ କୋଉ ଜନ୍ମରୁ ମୋ ଆଦିଙ୍କ ପିଛା କରୁଛି, ଆଉ ଏ ଜନ୍ମରେ ବି ମୋ ଆଦି ଆଉ ମୋ ଭିତରେ ଦୂରତା ଏତେ ବଢ଼େଇ ଦେଇଛି ଯେ ମୁଁ ଆଉ ମୋ ଆଦି ପାଖକୁ ବି ଆସିପାରୁନୁ। ଯଦି ସେ ବାରମ୍ବାର ଆଦିଙ୍କ ଜୀବନକୁ ଆସିବାକୁ ଚେଷ୍ଟା କରୁଛି, ତାହେଲେ ଆଗରୁ ବି ତ କରିଥିବ, ଆଦିଙ୍କ ସହିତ ଫ୍ରେଣ୍ଡସିପ୍ କରିବା ପାଇଁ ବି ଚାହିଁଥିବ। ଆଉ ଯଦି ସେମିତି କିଛି ହେଇଥିବ, ତାହେଲେ ଘର ଲୋକ ତ ନିଶ୍ଚୟ ଜାଣିଥିବେ। ହଁ, ନା, ଏସବୁ ବିଷୟରେ ଘର ଲୋକ ଜାଣିପାରିବେନି, ଗୋଟେ ଫ୍ରେଣ୍ଡ ହିଁ ଜାଣିପାରିବ। ଆଦିଙ୍କର ସେମିତି ଫ୍ରେଣ୍ଡ କିଏ? ହଁ, ଅମିତ। ଅମିତ ଆଦିଙ୍କର ବେଷ୍ଟ ଫ୍ରେଣ୍ଡ। ଏମିତି କିଛି କଥା ଥିବ ଯାହା ଆଦି ମୋ ସହିତ ସେୟାର କରିନଥିବେ, ହେଲେ ଅମିତଙ୍କ ସହିତ ସେୟାର କରିଥିବେ। ଅମିତ, ଭଲ ହେଲା ତମେ ଆସିଲ। ମୁଁ ସାଙ୍ଗେ ସାଙ୍ଗେ ତମରି ପାଖକୁ ହିଁ ଯାଉଥିଲି। ଆସ, ଭିତରକୁ ଆସ। ଅମିତ,
ମୋର ତମ ସହିତ କିଛି କଥା ଥିଲା।
ମୁଁ ଜାଣେ ଏଲି ମତେ।
ହେ ଏଲି ବିନା କୌଣସି ଗୋଟେ କଥା ତାଙ୍କ ପେଟ ଭିତରେ ରହିବନି।
I am sorry Bhakti, but ମୁଁ ଜାଣିନଥିଲି ଯେ ଆମେମାନେ ଫ୍ରେଣ୍ଡ ହେଲା ପରେ ବି ତମେ ମୋ ଉପରେ ବିଶ୍ୱାସ କରୁନ କି ତମର କୌଣସି ବି କଥା ମୋ ସାଙ୍ଗେ ସେୟାର ବି କରୁନ।
ନାହିଁ ଅମିତ, ସେମିତି କଥା ଜମାରୁ ବି ନୁହେଁ। ମୁଁ ତମକୁ ବହୁତ ବିଶ୍ୱାସ କରେ, ଆଉ ସେଇ ବିଶ୍ୱାସ ପାଇଁ ହିଁ ତ ମୁଁ ଏବେ ତମରି ପାଖକୁ ଯାଉଥିଲି। ଆକ୍ଚୁଆଲି ମୋତେ ତମକୁ ଗୋଟେ କଥା ପଚାରିବାର ଥିଲା, ଆଦିଙ୍କ କଲେଜ ଟାଇମ୍ କଥା, ଯାହା ମୋର ଜାଣିବା ବହୁତ ଇମ୍ପୋର୍ଟାଣ୍ଟ। ଅମିତ, ବହୁତ ଭାବିକି କହିବ। ମୋ ଆଗରୁ ଆଦିଙ୍କ ଲାଇଫରେ ଯଦି କିଏ ଥିବ ତାହେଲେ।
ଆଚ୍ଛା, ଆଦି ଏ ବିଷୟରେ ତମକୁ କେବେ ବି କିଛି କହିନି ଭକ୍ତି?
କ'ଣ?
ଯେ କଲେଜ ଟାଇମ୍ରେ ତା ଲାଇଫ୍ରେ ଜଣେ ଥିଲା ବୋଲି।
କୁହ ବାପା, ବୋଧେ ଏଇଟା ତମ ପାଇଁ ଶେଷ ସୁଯୋଗ। ତମେ ସତ କହିବାକୁ ଚାହିଁଲେ କହିପାରିବ।
ବିଦ୍ୟା ମା,
ଡରନି ବାପା, ବିଲକୁଲ ବି ଡରନି। ତମେ ଯଦି ଭାବୁଛ ମୁଁ ସେମିତି କିଛି କରି ବସିବି ଯାହାଦ୍ୱାରା ମୋର କିଛି କ୍ଷତି ହବ, ନା ବାପା, ମୁଁ ସେମିତି କିଛି ବି କରିବିନି। ମୁଁ କଥା ଦଉଛି।